ହ୍ୟାଲୋ ଫ୍ରେଣ୍ଡସ୍, ବଲିଉଡ୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ welcome. ଥଣ୍ଡା ପାନୀୟ ପେପ୍ସିକୁ ଶକ୍ତ ଝଟକା ଦେଇଛନ୍ତି ବିରାଟ କୋହଲି। କହିଛନ୍ତି, ଆଉ ପେପ୍ସିର ବିଜ୍ଞାପନ ସେ କରିବେନି। ଗତ 6 ବର୍ଷ ଧରି ପେପ୍ସି ସହ ଜଡ଼ିତ ଥିବା ବିରାଟଙ୍କ କଣ୍ଟ୍ରାକ୍ଟ ଚଳିତ ବର୍ଷ ଶେଷ ହୋଇଛି। ତେବେ ପେପ୍ସି ଏହାକୁ ରିନ୍ୟୁ କରିବାକୁ ଚାହୁଁଥିବା ବେଳେ ବିରାଟ କିନ୍ତୁ ଦେଖାଇଛନ୍ତି ଉଦାସୀନତା। କାରଣ ଏହି ଥଣ୍ଡା ପାନୀୟରେ ରହିଛି ଚିନି ଏବଂ କାର୍ବୋନେଟେଡ୍ ଭଳି ପଦାର୍ଥ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହାକୁ ନେଇ ଏକ ସାକ୍ଷାତକାରରେ କୋହଲି ଯୁକ୍ତି କରିଛନ୍ତି, ମୁଁ ଯଦି ନିଜେ ଏହାକୁ ପିଇପାରିବିନି, ତେବେ ନିଜ ରୋଜଗାର ପାଇଁ କେମିତି ଅନ୍ୟମାନଙ୍କୁ ପିଇବାକୁ କହିବି? ତେବେ ଏହା ପୂର୍ବରୁ ଅନ୍ୟ ବ୍ରାଣ୍ଡର ଥଣ୍ଡା ପାନୀୟ ଯୋଗୁଁ ପେପ୍ସିକୁ କ୍ଷତି ସହିବାକୁ ପଡ଼ିଛି। ଆଉ ବିରାଟଙ୍କ ଏହି ନିଷ୍ପତ୍ତି ଏବେ ପେପ୍ସିକୁ ଆଉ ଏକ ଶକ୍ତ ଝଟକା ଦେଇଛି। ତେବେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ କୋହଲି କେବଳ କ୍ରିକେଟ ନୁହେଁ, ନିଜ ଦେଶ ଓ ଦେଶବାସୀଙ୍କୁ ଖୁବ୍ ଭଲ ପାଆନ୍ତି। ସେପଟେ କୋହଲିଙ୍କ ଏହି ବିରାଟ ନିଷ୍ପତ୍ତି ଦେଶବାସୀଙ୍କ ହୃଦୟ ଜିତିପାରିଛି। Bureau report, metro TV.